ଟୁନୁ ଚଢ଼େଇ ତା ନିଜ ଘରେ ତାର ଜନ୍ମଦିନ ପାଳନ କରୁଥିଲା। ଟୁନୁର ସବୁ ସାଙ୍ଗମାନେ ତା ଘରକୁ ଆସିଥିଲେ। ଟୁନୁ ତା ନିଜର କେକ୍ କାଟିଲା ବେଳକୁ ତାର ଘରେ ସବୁ ଲାଇଟ୍ ଆପେ ଆପେ ବନ୍ଦ ହୋଇଗଲା। ଆରେ ୟାର, ଏ ଲାଇନ୍ କେମିତି ଚାଲିଗଲା? ଆରେ ସାଙ୍ଗ, ତୋ ଘର ତ ଏମିତିରେ ଭୂତିଆ ଘର, ତାପରେ ସବୁବେଳେ ଲାଇନ୍ ଯାଉଛି ହାରି। ଆମେ ମାନେ କଣ କରିବୁ ଯେ ଏବେ? ଆମେ ମାନେ ଏବେ ଏଠୁ ଯାଉଛୁ। ତୁମେ ମାନେ କୁଆଡେ ଯାଉଛ? ମୁଁ ଏବେ ଯାଉଛି, ଲାଇଟ୍ ଚେକ୍ କରି ଆସୁଛି, ଦେଖିଆ କଣ ପ୍ରୋବ୍ଲେମ ଅଛି। ଟୁନୁ ତା ଘର ମେନ୍ ସୁଇଚ୍ ପାଖକୁ ଗଲା। ସେ ଯେମିତି ମେନ୍ ସୁଇଚ୍ ପାଖରେ ପହଞ୍ଚିଛି, ତାର ସାମ୍ନାରେ ଗୋଟିଏ ଭୂତିଆ ଚଢ଼େଇର ଆତ୍ମା ଆସିଲା। ତାକୁ ଦେଖିକରି ଟୁନୁ ବହୁତ ଜୋରେ ଡରିଗଲା। ଟୁନୁ ସେଠାରୁ ପଳେଇ ଯିବାକୁ ଚେଷ୍ଟା କରୁଥାଏ। ସେତିକି ବେଳେ ଭୂତିଆ ଟୁନି ଚଢ଼େଇର ଆତ୍ମା ପବନରେ ଟୁନୁକୁ ଉଡେଇ ଦେଲା ଆଉ ଗୋଟିଏ ଝଟକାରେ ମେନ୍ ସୁଇଚ୍ ଉପରକୁ ଫିଙ୍ଗିଦେଲା। ଆଉ ଟୁନୁକୁ ସେଠି କରେଣ୍ଟ ଲାଗିଲା ଆଉ ସେ ସେଠି ଛଟପଟ ହୋଇ ମରିଗଲା। ତାପରେ ଭୂତିଆ ଟୁନି ଚଢ଼େଇର ଆତ୍ମା ଟୁନୁର ରୂପ ନେଇ ତାର ସାଙ୍ଗମାନଙ୍କ ପାଖକୁ ଗଲା। ଧୀରେ ଧୀରେ କରି ତାର ସବୁ ସାଙ୍ଗମାନଙ୍କୁ ମାରିଦେଲା ଆଉ ତାଙ୍କ ମାନଙ୍କର କଟା ମୁଣ୍ଡକୁ ନେଇ ମୁଣ୍ଡମାଳ କରି ତାର ବେକରେ ପିନ୍ଧିଲା। ପକ୍ଷୀମାନଙ୍କର ଶରୀରକୁ ନେଇ ତା ପାଇଁ କେକ୍ ବନେଇଲା ଆଉ ତାପରେ ଭୂତିଆ ସାଙ୍ଗମାନଙ୍କୁ ନେଇ ତାର ଜନ୍ମଦିନ ପାର୍ଟି କଲା।
ମୋର ଜନ୍ମଦିନ ମନେଇବି ସମସ୍ତଙ୍କ ରକ୍ତ ପିଇକରି। ହି ହା ହା। Happy birthday to me, happy birthday dear Tuni, happy birthday to you, may God bless you, happy birthday to me, happy birthday to me, ha ha ha.
କିଛି ଦିନ ଏମିତି ବିତିଗଲା। ସେହି ଘରକୁ ଯିଏ ବି ରହିବାକୁ ଆସୁଥିଲା, ଭୂତିଆ ଟୁନି ଚଢ଼େଇର ଆତ୍ମା ତାକୁ ମାରିକରି ତା ମୁଣ୍ଡକୁ ମାଳ କରି ପିନ୍ଧୁଥିଲା। ଭୂତିଆ ଟୁନି ଚଢ଼େଇର ଆତ୍ମା ଦିନକୁ ଦିନ ବହୁତ ଆତଙ୍କ ମଚାଉଥିଲା। ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜର ଜନ୍ମଦିନ ପାଳନ କରିବା ବନ୍ଦ କରିଦେଲେ। କିଛି ଦିନ ପରେ ଭୂତିଆ ଘରକୁ ରହିବା ପାଇଁ ଗୋଟିଏ ଛୋଟ ପରିବାର ଆସିଥିଲେ। ଗୁରି ତା ମା ଟୁନଟୁନିକୁ ସେ କହିଲା, ମା, କିଛି ଦିନ ପରେ ମୋର ଜନ୍ମଦିନ ଆସୁଛି। ମୋର ତ ଏଠି କେହି ସାଙ୍ଗ ନାହାନ୍ତି। ତା ମାନେ ମୋର ଏ ବର୍ଷ ବର୍ଥଡେ ସେଲିବ୍ରେଟ ହବନି? ଆରେ ମୋର ଝିଅ, ତୁ ଏ କେମିତି କଥା କହୁଛୁ? ତୁ ମୋର ଗୋଟିଏ ବୋଲି ଝିଅ, ତୋର ସବୁ ଇଚ୍ଛା ପୂରଣ ମୁଁ କରିବି। ଦୁଇ ଜଣ ନିଜ ନିଜ ଭିତରେ କଥା ହେଉଥିଲେ। ଠିକ୍ ସେତିକି ବେଳେ ବଣ୍ଟି ପାରା ସେଠାକୁ ଆସିଲା। ମୋ ଝିଅ ପ୍ରଥମ ଥରି କରି କିଛି କହୁଛି ଆଉ ତାର ବର୍ଥଡେ ସେଲିବ୍ରେଟ ହବନି? ଦେଖିବୁ, ମୁଁ ତୋର ବର୍ଥଡେ ସେଲିବ୍ରେଟ ସବୁଠାରୁ ଭଲସେ। 2 ଦିନ ଗଲା ପରେ ଗୁରି ଚଢ଼େଇର ଜନ୍ମଦିନ ଆସିଲା ଆଉ ତାର ଜନ୍ମଦିନ ପାଳନ କରିବା ପାଇଁ ସମସ୍ତେ ସବୁ ଜିନିଷ ଯୋଗାଡ଼ କଲେ। କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। ବଣ୍ଟି ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କ ପାଖକୁ ଗଲା। ଆରେ ମୁଖିଆ ଭାଇ, ଆଜି ମୋ ଝିଅର ଜନ୍ମଦିନ। ତୁମେମାନେ ଆଜି ସନ୍ଧ୍ୟାରେ ମୋ ଘରକୁ ଆସିବ। ଆରେ ଭାଇ, ନାଇଁ ନାଇଁ, ଆମେମାନେ ନିଜ ଘରେ ଠିକ୍ ଅଛୁ। ମୋ କଥା ମାନ, ତୁମେ ବି ତମ ଝିଅର ଜନ୍ମଦିନ ପାଳନ କର ନାହିଁ। ଭାଇ, ତୁମକୁ କଣ ଜଣା ନାହିଁ, ଏ ଜଙ୍ଗଲର ଯିଏ ବି ଜନ୍ମଦିନ ପାଳନ କରେ, ଭୂତିଆ ଚଢ଼େଇ ତାକୁ ମାରିକି ଖାଇଯାଏ। ଏସବୁ କଥା ଶୁଣି ବଣ୍ଟି ରାଗିକି ଘରକୁ ଚାଲିଯାଏ।
କିଛି ସମୟ ପରେ ତା ଝିଅ ଘୁରି ଜନ୍ମଦିନ ପାଳନ କରୁଥାଏ। ଠିକ୍ ସେତିକି ବେଳେ ତା ଘରର ସବୁ ଲାଇଟ୍ ଚାଲିଯାଏ ଆଉ କାହାର ଜୋର ଜୋରରେ ହସିବାର ଆୱାଜ ଆସୁଥାଏ।
ମୁଁ କାହାକୁ ଛାଡ଼ିବିନି। ତୁମେମାନେ।
ସେତିକି କହି ତାର ଶକ୍ତିରେ ଗୋରୀ ଚଢ଼େଇକୁ ମାରିଦେଲା। ତୁ କିଏ? ତୁ ଆମମାନଙ୍କୁ ଆଉ ଏ ଜଙ୍ଗଲର ପକ୍ଷୀମାନଙ୍କୁ କ'ଣ ପାଇଁ ହଇରାଣ କରୁଛୁ?
ମୁଁ କିଛି ବି କହିବିନି। ତୋତେ ଯାହା କରିବାର ଅଛି କର। ମୁଁ ମୋ ରାଜ କାହାକୁ ବି କହିବିନି।
ଏମିତି କହି ଭୂତିଆ ଟୁନି ଚଢ଼େଇର ଆତ୍ମା ବଣ୍ଟିକୁ ପବନରେ ଉଡ଼େଇବାରେ ଲାଗିଲା। ତାପରେ ସେ ବହୁତ ଜୋରେ ହସିବାକୁ ଲାଗିଲା। ତୁ ମୋ ଝିଅକୁ ମାରିଦେଲୁ, ହେଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଦୁର୍ଗା ମା ରୂପ ନେଇପାରିବି ଆଉ ତୋତେ ଜାଳିଦେବି। ଏମିତି କହି ଟୁନଟୁନି ଭୂତିଆ ଚଢ଼େଇ ଉପରକୁ ମହମବତୀ ଫିଙ୍ଗିଦେଲା।
ରହିଯା, ମୁଁ ତୋତେ ସବୁ କହୁଛି। ମୁଁ ଏଇ ଘରେ ରହୁଥିଲି। ମୁଁ ତୁମମାନଙ୍କ ପରି ମୋର ଜନ୍ମଦିନ ପାଳନ କରୁଥିଲି। ହେଲେ ଏହି ଜଙ୍ଗଲର ବଦମାସ କାଉ ତାର ବଦଲା ନବା ପାଇଁ ସେ ମୋର ଲାଇଟ୍ କାଟିଦେଲା। ଯେତେବେଳେ ମୁଁ ମେନ୍ ସୁଇଚ୍ ପାଖକୁ ଗଲି, ସେତେବେଳେ ମୋତେ ବହୁତ ଜୋରରେ କରେଣ୍ଟ ଲାଗିଲା ଆଉ ମୁଁ ସେଠାରେ ମରିଗଲି। ଆଉ ମୋର ଜନ୍ମଦିନ ପାଳନ କରିବା ସ୍ୱପ୍ନ ଅଧାରେ ରହିଗଲା। ଆଉ ସେ ବଦମାସ କାଉକୁ ମୁଁ ମାରିଦେଲି ଆଉ ମୋର ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ମୋର ଆତ୍ମା ବୁଲୁଥିଲା ଆଉ ମୁଁ ପକ୍ଷୀମାନଙ୍କୁ ମାରିବାକୁ ଲାଗିଲି।
ତୁ ଯଦି ତାର ହତ୍ୟା କରିସାରିଲୁଣି, ତାହେଲେ ଏ ନିରୀହ ପକ୍ଷୀମାନଙ୍କୁ କାହିଁକି ମାରୁଛୁ?
ମୁଁ ତତେ ଆଉ କୌଣସି ପକ୍ଷୀକୁ ଛାଡ଼ିବି ନାହିଁ।
ଭୂତିଆ ଟୁନି ଚଢ଼େଇର ଜିଦି ଦେଖିକରି ଟୁନଟୁନି ତା ଉପରକୁ ନିଆଁ ଫିଙ୍ଗିଦେଲା ଆଉ ସେଠାରେ ଜଳି ପାଉଁଶ ହୋଇଗଲା। ଆଉ ତା ସ୍ୱାମୀ ଆଉ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ସେ ଆତ୍ମା ଠାରୁ ମୁକ୍ତି କରିଲା। ହେଲେ ଟୁନଟୁନି ତା ଝିଅକୁ ହରେଇବାର ଦୁଃଖ ଏପର୍ଯ୍ୟନ୍ତ ଭୁଲି ନଥିଲା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇ କାହାଣୀଟି ହେଉଛି ସୁବର୍ଣ୍ଣପୁର ଗାଁର। ସେହି ଗାଁ ଚାରିପାଖରୁ ଘଞ୍ଚ ଜଙ୍ଗଲ ଭିତରେ ଥିଲା। ଆଉ ସେହି ଜଙ୍ଗଲ ଭିତରେ ଭୂତିଆ ମିନି ଚଢ଼େଇର ଘର ଥିଲା, ଯେଉଁ ଘରେ ସେ କଳା ଯାଦୁ କରୁଥିଲା। କେହି ବି ସେ ଘର ପାଖକୁ ଯିବା ପାଇଁ ସାହସ କରୁନଥିଲେ। ଦିନେ କାଳୁ ଜଙ୍ଗଲ ଭିତରେ ରାସ୍ତା ଭୁଲି ଯାଇଥିଲା। ସେ ରାସ୍ତା ଖୋଜି ଖୋଜି ସେ ଭୂତିଆ ମିନି ଚଢ଼େଇ ଘର ପାଖରେ ପହଞ୍ଚି ଯାଇଥିଲା। କାଲୁ ସେ ଘରକୁ ଦେଖି ଡରିଗଲା ଆଉ କହିଲା, ହେ ଭଗବାନ, ମୁଁ ଏତେ ବଡ଼ ଭୁଲ କେମିତି କରିପାରିବି? ଏଇଟା ତ ଭୂତିଆ ମିନି ଚଢ଼େଇର ଘର। ସେ ମତେ ଯଦି ଦେଖିବ, ମତେ ଜିଅନ୍ତା ଖାଇଯିବ। ଜଲ୍ଦି ମତେ ଏଠାରୁ ଯିବା ପାଇଁ ପଡ଼ିବ। ଏହା କହି କାଳୁ ସେଠାରୁ ଯିବା ପାଇଁ ବାହାରିଲା। ଠିକ୍ ସେତିକି ବେଳେ ଭୂତିଆ ମିନି ଚଢ଼େଇ ତା ଆଗରେ ଆସି ପହଞ୍ଚିଗଲା।
ବହୁତ ଦିନରୁ ମୁଁ ପକ୍ଷୀ ରକ୍ତ ପିଇନି। ତୋତେ ଆଜି ମାରି ତୋ ରକ୍ତରେ ଚାହା କରି ମୁଁ ଆଜି ଚାହା ପିଇବି।
ମୋତେ ଛାଡ଼ି ଦିଅ, ମୁଁ ଏଇ ଜଙ୍ଗଲକୁ କେବେ ଆସିବି ନାହିଁ। ମୋ ରକ୍ତ ବହୁତ ଖରାପ, ତମ ଚାହା ପିତା ହୋଇଯିବ, ତମେ ପିଇ ପାରିବ ନାହିଁ।
କେମିତି ଛାଡ଼ିଦେବି ତତେ? ଏମିତିରେ ବି ମୁଁ ବହୁତ କଷ୍ଟରେ ଶିକାର କରେ। ଆଜି ଯେତେବେଳେ ଶିକାର ମୋ ପାଖକୁ ଆସିଛି, ମୁଁ ତାକୁ ମାରିବି ନା ଛାଡ଼ିଦେବି?
ତାପରେ ମିନୁ କାଳୁକୁ ମାରିଦେଲା ଆଉ ତା ରକ୍ତ ପିଇଗଲା। ଏ ଘଟଣାକୁ କିଛି ଦିନ ବିତିଗଲା। ଦିନେ ତିନି ସାଙ୍ଗ ସେ ଜଙ୍ଗଲକୁ ବୁଲିବା ପାଇଁ ଆସିଲେ। ସେମାନଙ୍କ ଭିତରୁ ଜଣେ ସାଙ୍ଗ ବଣ୍ଟି ପାରା କହିଲା, ଶେଷରେ ଆମେ ପିକନିକ ସ୍ପଟରେ ପହଞ୍ଚିଗଲୁ। ହଁ, ଭଲ ହେଲା, ଏବେ ଆମେ ମଜା କରିବା। କଣ ଆଉ ସାଙ୍ଗ ମଜା କରିବା? ଏ ଜଙ୍ଗଲକୁ ଦେଖି ମତେ ଭାରି ଭୟ ଲାଗୁଛି। ଆରେ, କିଛି ହବନି, ଚାଲ ଶୋଇବା, ରାତି ବହୁତ ହବନେ। ତାପରେ ସେମାନେ ସେଠାରେ ଶୋଇଗଲେ। ପରଦିନ ସକାଳୁ ସେମାନେ ଜଙ୍ଗଲ ଭିତରକୁ ବୁଲିବା ପାଇଁ ଗଲେ। ବାଟରେ ସେମାନଙ୍କୁ ଜଣେ ବାବା ସହ ଦେଖା ହେଲା। ଆଉ ସେ ବାବା ସେମାନଙ୍କୁ କହିଲେ, ପିଲାମାନେ, ସେପଟ ଜଙ୍ଗଲକୁ ତୁମେମାନେ ଯାଅ ନାହିଁ। ସେପଟ ଜଙ୍ଗଲରେ ଭୂତିଆ ଚଢ଼େଇର ଆତ୍ମା ରହୁଛି। ସେଠାକୁ ଯିଏ ବି ଯାଏ, ସେ କେବେ ବଞ୍ଚିକି ଫେରେ ନାହିଁ। ହେଲେ ବାବା, ଆମେ ତ ନଦୀ ପାଖକୁ ଯାଉଛୁ। ହେଲେ ଶୀଘ୍ର ଫେରି ଆସିବ। ହଉ, ତା ପୂର୍ବରୁ ଏ ତାବିଜକୁ ପିନ୍ଧି ନିଅ। ଏହା କହି ବାବା ସେଠାରୁ ଚାଲିଗଲେ। ତାପରେ ଟୁନି ଆଉ ବଣ୍ଟି ସେ ତାବିଜକୁ ପିନ୍ଧି ନଈ ଆଡ଼କୁ ଗଲେ। ହେଲେ ପରୀ ଛୁଆ ସେ ତାବିଜକୁ ପିନ୍ଧିଲା ନାହିଁ। ତାପରେ ସେମାନେ ଜଙ୍ଗଲ ଭିତରେ ପହଞ୍ଚିଗଲେ। ସାଙ୍ଗ, ମୁଁ ଆଉ ଯାଇପାରିବିନି, ମତେ ବହୁତ ଜୋରେ ଥକା ଲାଗିଲାଣି। ତାପରେ ସେମାନେ ସେହି ଜଙ୍ଗଲରେ ଶୋଇ ପଡ଼ିଲେ। ଠିକ ସେତିକି ବେଳେ ହରିକୁ କାହାର ହସିବାର ଶବ୍ଦ ଶୁଭାଗଲା। ହରି ଯାଇ ବାହାରେ ଦେଖିଲା ବେଳକୁ ତା ଆଗରେ ଭୂତିଆ ମିନି ଚଢ଼େଇର ଆତ୍ମା ଥିଲା। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ! ଭୂତିଆ ମିନି ଚଢ଼େଇର ଆତ୍ମା ଏଠି ଅଛି! ଭୂତିଆ ମିନି ଚଢ଼େଇର ଆତ୍ମା ଏଠି ଅଛି!
ନାଇଁ, ମୁଁ ହଉଛି ଅର୍ଚିତା। ମୋ ସହିତ ସବ୍ୟସାଚୀ ବି ଆସିଛି। ଏଇ ଇଲାକା ହେଉଛି ମୋର। ତୁମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଛ। ଏବେ ମୁଁ ତମ ସମସ୍ତଙ୍କୁ ମାରିଦେବି। ଏଠି କେହି ଜିଅନ୍ତା ଫେରନ୍ତି ନାହିଁ।
ଏହା କହି ମିନି ହରିକୁ ମାରିଦେଲା। ତାପରେ ସିଏ ସେଠାରୁ ଚାଲିଗଲା। ବଣ୍ଟିର ଚିତ୍କାର ଶୁଣି ଟୁନି ଆସି କହିଲା, କିଏ ତୁମେ ଆଉ କଣ ପାଇଁ ଜଙ୍ଗଲର ପକ୍ଷୀମାନଙ୍କୁ ମାରିକି ଖାଇଯାଉଛ?
ତୁ କିଏ? ତୁ ମତେ କଣ ପାଇଁ ଏସବୁ ପ୍ରଶ୍ନ ପଚାରୁଛୁ? ମୁଁ ତତେ କିଛି ବି କହିବି ନାହିଁ। ଏବେ ମୁଁ ତତେ ମାରିକି ଖାଇବି।
ମୁଁ ତୁମକୁ ଭଲରେ କହୁଛି, ତୁମେ ସବୁ ସବୁ ସତ କହିଦିଅ, ନହେଲେ ମୁଁ ଏ ତାବିଜରେ ତୁମକୁ ଶେଷ କରିଦେବି। ଟୁନି ଚଢ଼େଇ ପାଖରେ ତାବିଜ ଦେଖି ମିନି କହିଲା,
ରହିଯାଅ, ମୁଁ ତୁମକୁ ସବୁ କିଛି କହୁଛି। ମୋ ନାଁ ମିନି ଥିଲା। ଆମେମାନେ ବହୁତ ଗରିବ ଥିଲୁ। ସେଥିପାଇଁ ଗାଁ ଲୋକମାନେ ଆମକୁ ବହୁତ ହଇରାଣ କଲେ। ଆମେ ମା ଝିଅ ଆସି ନଦୀ କୂଳରେ ଘର କରି ରହିଲୁ। ଦିନେ ଦୁଇ ଜଣ ଡାକୁ ଆସି ଆମ ଘରୁ ସବୁ ଜିନିଷ ଚୋରି କରି ଆମ ଦୁଇ ମା ଝିଅକୁ ମାରିଦେଲେ। ଆଉ ସେହି ଦିନଠାରୁ ମୁଁ ଭୂତିଆ ଚଢ଼େଇର ଆତ୍ମା ହୋଇଗଲି ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ମାରିବାକୁ ଲାଗିଲି।
ମୁଁ ମାନୁଛି ତୁମ ସହିତ ଅନ୍ୟାୟ ହୋଇଛି। ତୁମେ ଏବେ ତୁମ ଦୁନିଆକୁ ଫେରିଯାଅ।
ନା, ମୁଁ ଏ ଘରେ ରହିବି। ମୋ ଦୁନିଆକୁ ମୁଁ ଫେରିବି ନାହିଁ।
ତାପରେ ବଣ୍ଟି ସେ ତାବିଜ ମିନି ଉପରେ ରଖିଦେଲା ଆଉ ମିନି ଚଢ଼େଇ ଜଳି ପୋଡ଼ି ଭସ୍ମ ହୋଇଗଲା। କିଛି ସମୟ ପରେ ବଣ୍ଟି ଆଉ ମିନି ଚଢ଼େଇ ମନ ଦୁଃଖରେ ଘରକୁ ଫେରି ଆସିଲେ।